କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କର ସଦା ସର୍ବଦା ଏମିତି ବର୍ଷି ରହିଥାଉ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ଶରୀରକୁ ମହାପ୍ରଭୁ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ, ଆପଣଙ୍କୁ ମହାପ୍ରଭୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। କେତେବେଳେ ପର୍ଯ୍ୟନ୍ତ ନା ରାତ୍ର 10ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଅଷ୍ଟମୀ ରହି ତାପରେ ନବମୀ ତିଥି ଭୋଗ ହେବେ। ଇଏ ଯେଉଁ ଅଷ୍ଟମୀ ରହିଲା, ଆଜି ରହିଛି ଆଜ୍ଞା ପୋଢ଼ୁଆଁ ଅଷ୍ଟମୀ। ଘରେ ବଡ଼ ପୁଅମାନେ ବା ବଡ଼ ଝିଅମାନେ ସବୁ ପୋଢ଼ୁଆଁ ହୁଅନ୍ତି। ତେଣୁ ସାନମାନଙ୍କର ମନଟା ଟିକେ ସେତେବେଳେ କଷ୍ଟ ହୁଏ ଯେ କି ବଡ଼ ଭାଇ ଆମର ଆଜି ନୂଆ ବସ୍ତ୍ର ପିନ୍ଧିଲେ, ତାଙ୍କୁ ପୂଜା କରାଗଲା, ତାଙ୍କୁ ପିଠା ଦିଆଗଲା, ଆମକୁ ଆଜି ନୂଆ ବସ୍ତ୍ର ନାହିଁ। ତେଣୁ ସବୁବେଳେ ବଡ଼ମାନଙ୍କୁ ସମ୍ମାନ। ତେଣୁ ସେଇ ସମ୍ମାନ ସ୍ୱରୂପ ଆଜି ପୋଢ଼ୁଆଁ ଅଷ୍ଟମୀ। ତା ସହିତ ଦେଖିବେ, ଆଜି ପ୍ରଥମାଷ୍ଟମୀ ରହିଲା ନା, କାରଣ କ'ଣ ମାର୍ଗଶିର ମାସର ଇଏ ହେଲା ପ୍ରଥମ ଅଷ୍ଟମୀ, ସେଥିପାଇଁ ତାକୁ କୁହାଗଲା ପ୍ରଥମାଷ୍ଟମୀ। ଆଉ ଆଜି ଲିଙ୍ଗରାଜ ଦେବଙ୍କର ଆଜି ଯାତ୍ରା ଉତ୍ସବ ମଧ୍ୟ ଆଜି ରହିବ ପୋଢ଼ୁଆଷ୍ଟମୀ ଉପଲକ୍ଷେ। ତା ସହିତ ଆଜିର ତାରିଖ ଦେଖିବା, 12/10/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 44 ମିନିଟ୍ 50 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 6 ମିନିଟ୍ 52 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଜହ୍ନକୁ ଦେଖିବା, ତାହେଲେ ଆଜି ରାତି 11ଟା 58ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ର ଆଜି ଭୋଗ ହେବେ। ଆଉ ଆଜିର ଚନ୍ଦ୍ର କର୍କଟ ରାଶିରେ ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସିଂହ ରାଶିରେ ଗମନ କରିବେ। ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, କେତେବେଳେ ପର୍ଯ୍ୟନ୍ତ ନା ଯେ ସନ୍ଧ୍ୟା 6ଟା 35 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 6ଟା 35 ମିନିଟ୍ ଭିତରେ ଯେଉଁ ଶିଶୁଟି ଜନ୍ମ ହେଲା, ତାର ଆଜି କର୍କଟ ରାଶି ରହିବ। ଆଉ ସନ୍ଧ୍ୟା 6ଟା 35 ମିନିଟ୍ ପରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି ସିଂହ ରାଶି ଆଜି ରହିବ। ଆଉ ଆଜିର ଘାତବାର, କର୍କଟ ରାଶିରେ ଆଜି ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଉ ଯଦି ଯେ ଶ୍ରାଦ୍ଧ ଦେଖିବା, ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ରହିଲା। ଆଉ ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଯଦି ଆମେ ରାହୁକାଳ ଆଜ୍ଞା ଦେଖିବା, କିଛି ଅଶୁଭ ସମୟ ଦେଖିବା, ରାହୁକାଳ ରହିଲା ଅଶୁଭ ସମୟ। ରାହୁକାଳ ରହୁଛି ଦିନ 11ଟା 32ରୁ 12ଟା 56 ମିନିଟ୍ ଭିତରେ। କାଳବେଳା ଦେଖିବା, ସକାଳ 8ଟା 43ରୁ 11ଟା 7 ମିନିଟ୍, ଆରି ଭିତରେ ରହୁଛି କ'ଣ ନା କାଳବେଳା ଆଜି ରହୁଛି। ଶୁଭ ସମୟ ଅମୃତବେଳା ଦେଖିବା, 11ଟା 7ରେ ଆଜ୍ଞା କାଳବେଳା ସରିଗଲେ 11ଟା 8 ମିନିଟରୁ ଅମୃତବେଳା ଆରମ୍ଭ ହେଲା। 11ଟା 8ରୁ, ସରି, 10ଟା 8 ମିନିଟରୁ, କାହିଁକି ନା 10ଟା 7 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଭୋଗ, 10ଟା 7 ମିନିଟ୍ ପରେ ଅମୃତବେଳା ଆସିଗଲା। ଅର୍ଥାତ୍ 10ଟା 8ରୁ 11ଟା 9 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ ଘଣ୍ଟାଏ 1 ମିନିଟ୍ ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ଶୁଭ ସମୟ ଆଜି ରହୁଛି। ସନ୍ଧ୍ୟା ବେଳେ ଦେଖିବା, ସନ୍ଧ୍ୟା 5ଟା 58ରୁ 10ଟା 14 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ମଧ୍ୟ ରହୁଛି। ମାହେନ୍ଦ୍ର ବେଳା ଦେଖିବା, ଅତ୍ୟଧିକ ଶୁଭ ସମୟ ସକାଳ 6ଟା 40ରୁ 8ଟା 10 ମିନିଟ୍ ଭିତରେ ଆଜି ରହୁଛି କ'ଣ ନା ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ଆଜି ପଢ଼ୁଆଁ ଅଷ୍ଟମୀ ରହିଛି, ମହାପ୍ରଭୁ ପଢ଼ୁଆଁ ହେବେ। ବଳରାମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଆଜି ପଢ଼ୁଆଁ ଅଷ୍ଟମୀ ପାଳନ କରାଯିବ। ଘରେ ଘରେ ପଢ଼ୁଆଁ ଅଷ୍ଟମୀ ଉପଲକ୍ଷେ ସମସ୍ତ ଜ୍ୟେଷ୍ଠମାନଙ୍କୁ ବା ବଡ଼ମାନଙ୍କ ପାଇଁ ଆଜି ନୂଆ ବସ୍ତ୍ର, ପିଠା ପଣାର ଆଜି ଘରେ ଘରେ ଆଜି ଆୟୋଜନ ରହିବ। ଆଉ ଘରେ ବି ଯଦି କିଛି ପୂଜା ପାଠ ରହୁଛି ବା ଆପଣମାନେ ଯଦି କେତେବେଳେ ବି ବାହାରକୁ ଯାଉଛନ୍ତି, ଶୁଭ ସମୟ ଭିତରେ ଯାତ୍ରା କରିବା। କାରଣ ଦେଖନ୍ତୁ, ଶୁଭ ସମୟଟି ଅଳ୍ପ ରହୁଛି। ତେଣୁ ଆମେମାନେ ଆଜି ସକାଳୁ ସକାଳୁ ବାହାରକୁ ବାହାରିବା ଆମ ପାଇଁ ଉଚିତ ହେବ। ନଚେତ୍ ଯଦି ଆମେ ସକାଳୁ ଯାଇ ନ ପାରୁଛେ, ଯଦି ଆମେ କେତେବେଳେ ଖରାବେଳେ ଯାଉଛେ ଧର କି 10ଟା ବେଳକୁ ଯିବା, ସେତେବେଳେ ଯଦି ଅଶୁଭ ସମୟ ଚାଲିଥିବ, ତାହେଲେ ଆମେ କ'ଣ ଯିବାନି? ଆମେ ନିଶ୍ଚୟ ଆମ କାମରେ ଆମେ ଯିବା, କିନ୍ତୁ ଯିବା ପୂର୍ବରୁ ଘରେ ଗୋଟେ ଦୀପଟିଏ ଲଗେଇ ଦେଇ ଆମେ ଆମର କାମରେ ବାହାରକୁ ବାହାରିବା। ତାହେଲେ କ'ଣ ହେବ ନା ଆମକୁ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ତାହେଲେ ଆଉ ଡେରି ନକରି ଆସନ୍ତୁ, ଆମେମାନେ ଆଜି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଶୁଣିବା। ପ୍ରଥମତଃ ଦେଖିବା ମେଷ ରାଶି। ମେଷ ରାଶିରେ ଦେଖନ୍ତୁ, ଆଜି ଯେକୌଣସି ବି କାମ କରିବେ, ସବୁ କାମ ଆପଣଙ୍କର ହେଇଯିବ। ଲୋକମାନେ ଆପଣଙ୍କୁ ସହଯୋଗରେ ବି ହାତ ବଢ଼େଇବେ। ତଥାପି ଏତେ କଲା ପରେ ବି ଆଜି ମନଟା ଟିକେ ଆଜି ଶାନ୍ତି ଆସିବ ନାହିଁ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ତ ଭୋଜନ ମିଳିବ, ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିବ, କିନ୍ତୁ ଆଜି ଅର୍ଥକୁ ନେଇ ଆଜି ମାନସିକ ଚିନ୍ତା ଟିକେ ଦେଖାଦେବ। କାରଣ ଆଜ୍ଞା ଦେଖନ୍ତୁ, ଅର୍ଥ ହିଁ ଅନର୍ଥର ସବୁଯାକ କାରଣ ପାଲଟିବ। ତେଣୁ ଅର୍ଥ ଚିନ୍ତା ଆଜି କରନ୍ତୁ ନାହିଁ। ଯେତିକି ଅଛି ଆମେ ସେତିକି ଖର୍ଚ୍ଚ କରିବା। ଅଯଥା ଚିନ୍ତା ଆମମାନଙ୍କ ମନକୁ କଷ୍ଟ ଦେବ। ଅଯଥା ଚିନ୍ତା କରିବାର ନାହିଁ କି ମନକୁ କଷ୍ଟ ଦେବାର ନାହିଁ। ଯେଉଁ ପ୍ରକାର ଗୃହରେ କିଛି ଜଞ୍ଜାଳ କିଛି ଲାଗି ରହୁଥିଲା, ଗୃହରେ ଜଞ୍ଜାଳ ଲାଗି ରହିବ ବା କିଛି ବିରୋଧ ମଧ୍ୟ ଆସିବ, ତଥାପି ଆଜି ଆମେ ସେ ବିରୋଧକୁ କାଟିକି ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ତାହେଲେ ଆମକୁ କିଛି ଲାଭ ଆଜି ମିଳିବ। ନିଜର ମନ କଥା ଲୋକମାନଙ୍କ ଆଗରେ ପ୍ରକାଶ କରିବାରୁ ଲୋକମାନଙ୍କ ପାଖରୁ ଖୁବ ଶ୍ରଦ୍ଧା ମିଳିବ। ବା ଯେଉଁ ପ୍ରକାର ଗୋଟେ ବିବାଦୀୟ ପରିସ୍ଥିତିରେ ଆପଣ ଛନ୍ଦି ହେଇ ପଡ଼ିଥିଲେ, ସେ ବିବାଦୀୟ ପରିସ୍ଥିତିରେ ମଧ୍ୟ ମୁକ୍ତି ମିଳିବାର ଗୋଟେ ବାଟ ଆଜି ମଧ୍ୟ ଆପଣଙ୍କର ରହିବ। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ତଥାପି କିଛି ନା କିଛି କାରଣକୁ ନେଇ ଆଜି ମନଟା ଆଜି ଗୋଟେ ଅଶାନ୍ତିମୟ ପରିବେଶ ଭିତରେ କିଛି ସମୟ ପାଇଁ ହେଲେ ମଧ୍ୟ ଆଜି ଟିକେ ରହିବ। ତେଣୁ ଜମାରୁ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଦିନଟି ଆଜି ରହିଛି। ଘରେ ଘରେ ତ ଆଜି ଆଜ୍ଞା ଉତ୍ସବ ଆଜି ବି ରହିବ। ତେଣୁ ଆପଣମାନେ କିଛି ମନ କଷ୍ଟ କରନ୍ତୁ ନାହିଁ। ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ଆଜି ଫଳ ଭୋଗ ହେବା ପାଇଁ ରହୁଛି। ମନ ଜମା ଆଜ୍ଞା କଷ୍ଟ କରନ୍ତୁନି, ଆନନ୍ଦର ସହ ଦିନଟିକୁ ଉପଭୋଗ କରନ୍ତୁ। ତାପରେ ବି ଯେଉଁ ପ୍ରକାର ସହଯୋଗ ଆପଣଙ୍କୁ ମିଳିବା କଥା, ସହଯୋଗ ମିଳିବ, ମାନେ ଆଦେହରେ ନିଃସନ୍ଦେହ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ବଡ଼ ଆଶା ଟିକେ ହେବାର ଟିକେ ଆଜି କମ୍ ଟିକେ ଆଜି ରହିବ। ଗୋଟେ ବଡ଼ ଆଶା କରିଥିଲେ କାମଟା କରିବା ପାଇଁ, ଟିକେ କାମ ଟିକେ ବିଳମ୍ବିତ ଟିକେ ରହିବ। ତଥାପି ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ସେମାନେ ବି ଖୁସି ରହିବେ, ତଥାପି ଆଜ୍ଞା ମାନସିକ ଚିନ୍ତା ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଅଳ୍ପ କିଛି ଉନ୍ନତି ଆଜି ରହିବ। ତଥାପି ଦେଖନ୍ତୁ, ଆଜି ଗୋଟେ ଯେଉଁ ପ୍ରକାର ବିରୋଧର ଆପଣଙ୍କୁ ଗୋଟେ ସାମ୍ନା କରିବାକୁ ଅଛି, ଏ ବିରୋଧକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ। ବୃଷ ରାଶିରେ ଦେଖନ୍ତୁ, ଆଜି ଆପଣ ଯେଉଁ ଇଚ୍ଛା କରିଥିଲେ ଆଜି କିଛି କାମ କରିବା ପାଇଁ, ସେ କାମ ହେଇଯିବ, କିନ୍ତୁ ଯେତିକି ବଡ଼ ଆଶା କରିଥିଲେ ବଡ଼ ଆଶା ଟିକେ ଆଜି କମ୍ ମିଳିବ। ଅର୍ଥାତ୍ ଦେଖନ୍ତୁ, ଗୋଟେ ଲାଭ ଗୋଟେ ଅତ୍ୟଧିକ ମିଳିବାର ଯେଉଁ ମାନେ ଯେଉଁ ଆଶା କରିଥିଲେ ଆଜି ଲାଭ ମିଳିବ, କିନ୍ତୁ ଅଳ୍ପ ଲାଭ ଆଜି ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଆଉ ବାହାରେ ବୁଲାଚଲା କରିକି କରିବା ପାଇଁ ମଧ୍ୟ ଆଜି ଗୋଟେ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ, କିନ୍ତୁ ଅତ୍ୟଧିକ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ମାଲି ମକଦ୍ଦମାର ଯେଉଁ ପଡ଼ି ମାନେ ଛନ୍ଦି ହେଇ ପଡ଼ିଥିଲେ, ଆଜି ତା ଦେହରୁ ମଧ୍ୟ ମୁକ୍ତି ମିଳିବାର ଗୋଟେ ଯୋଗ ଦେଖାଦେବ। ଆଉ ପରିବାର ଭିତରେ ସହଯୋଗ ମିଳିବ। କିଛି ନା କିଛି ଗୋଟେ କାମ ପାଇଁ ଆଜି କିଛି ଉତ୍ସବର ଆୟୋଜନ ରହିପାରେ ବା ଆପଣମାନେ କିଛି ଉତ୍ସବ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ସମୟଟି ମଧ୍ୟ ଆଜି ଆପଣଙ୍କ ପାଇଁ ଅନୁକୂଳ ଆଜି ରହିବ। ଶରୀର ତ ସୁସ୍ଥ ଆଜ୍ଞା ରହିବ, ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି କିଛି ମଧ୍ୟ ତାନି ଶୁଣିବା ପାଇଁ ମିଳିପାରେ ଏବଂ ନିଜର କାର୍ଯ୍ୟକୁ ଠିକ୍ ସେ କରିନପାରିବାରେ ଆଜି ବୋକାମିର ପରିଚୟ ମଧ୍ୟ ଆପଣ ଦେଇପାରନ୍ତି। ତେଣୁ ନିଜର କାର୍ଯ୍ୟକୁ ଆଜି ଠିକ୍ ଢଙ୍ଗରେ ଆପଣ ଆଜି କରନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। ନଚେତ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି କେତେକାଂଶରେ ଉନ୍ନତି ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତଥାପି ସମୟ ବହୁତ ବଢ଼ିଆ ରହୁଛି। ତେଣୁ ଆହୁରି ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ ବିଭିନ୍ନ ପ୍ରକାର କାମରେ ଆଜି ଆପଣ ମନୋନିବେଶ କରିବେ। କାମଟା ଆପଣଙ୍କର ହେଇଯିବ, କିନ୍ତୁ ଭୁଲ ବୁଝାମଣା ହେତୁ ମାନସିକ ଅଯଥା ଅଶାନ୍ତିର ଆଜି ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ଆଜି ଆଜ୍ଞା ଅଶାନ୍ତି ହୁଅନ୍ତୁନି, କାମ ଆପଣଙ୍କର ହେଇଯିବ, ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। କଥା ଦେଇ କଥା ରକ୍ଷା କରିପାରିବାରୁ ଲୋକଲୋଚନ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ତଥାପି ଇଚ୍ଛା ନଥିବା କାର୍ଯ୍ୟ ଆଜି ଆପଣଙ୍କୁ ଆଜ୍ଞା କରିବାକୁ ପଡ଼ିବ, ଯାହାକୁ ନେଇ କିଛି ସମୟ ପାଇଁ ମାନସିକ ଅଶାନ୍ତି ଟିକେ ଦେଖାଦେବ। ତଥାପି ଆଜ୍ଞା ଦେଖନ୍ତୁ, ଲୋକମାନଙ୍କର ମଙ୍ଗଳରେ ଆମର ମଙ୍ଗଳ। ତେଣୁ ଆପଣମାନେ ନିଜର କାମକୁ ଠିକ୍ ସେ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ତାପରେ ବି ଦେଖନ୍ତୁ, ଆପଣ ଯେଉଁ କର୍ମକ୍ଷେତ୍ର ଉପରେ ବି ଯେଉଁ କର୍ମ କରୁଛନ୍ତି, ସେ କର୍ମରେ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ଖୁସି ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, ପାରିବାରିକ ଶାନ୍ତି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଟିକେ ବିଳମ୍ବ ଟିକେ ରହିବ, ଯାହାକୁ ନେଇ ଟିକେ ନାକୁ ମାନସିକ ସ୍ତରରେ ଟିକେ ଚିନ୍ତାର ଭାବ ଟିକେ ଦେଖା ଦେଇପାରେ। ତେଣୁ ସମୟ ଆଜ୍ଞା ବହୁତ ଭଲ ରହୁଛି। ଅଳ୍ପ କିଛି ସମୟ ଟିକେ ଖରାପ ରହିବ, ଯାହାକୁ ନେଇ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲ ରହିବ, କିନ୍ତୁ ମାନେ ଅକୁହା କଥା ଆଜି ଲୋକଙ୍କ ଆଗରେ ପ୍ରକାଶ କରିବାରେ ବି ଆଜି ଆପଣ କୁଣ୍ଠା ମାନେ ବୋଧ କରିପାରନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ମନ ଭିତରେ ଯାହା ଅଛି ଆପଣ ଲୋକଙ୍କୁ କହିଦିଅନ୍ତୁ। କହିଥିଲେ କ'ଣ ହେବ ନା, ଦେହଟା ଆଜ୍ଞା ଟିକେ ହାଲକା ହେଇଯିବ। ତେଣୁ ଆପଣଙ୍କୁ ଅତି ଆନନ୍ଦ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ସେମାନେ ମୁଣ୍ଡକୁ ନେବେ। କେତେକାଂଶରେ ଆପଣଙ୍କୁ ତା ଦେହରୁ ମଧ୍ୟ ଲାଭ ମିଳିବ। ତା ସହିତ ମଧ୍ୟ ମାନସିକ ଅଶାନ୍ତି ବି ଟିକେ ଭୋଗିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବି ମଧ୍ୟ ଅତି ଆନନ୍ଦ ରହିବ। ତେଣୁ ସମୟ ଆଜ୍ଞା ଭଲ ରହୁଛି। ଅର୍ଥାତ୍ ଦେଖନ୍ତୁ, ଆଜି ମଧ୍ୟମ ଧରଣ ଚନ୍ଦ୍ରମାନଙ୍କର ଚଳନା ଏପଟ ସେପଟ ଟିକେ ରହୁଛି, ସମୟଟା ଟିକେ ମଧ୍ୟମ ଧରଣ ରହୁଛି। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କୁ ଡାକନ୍ତୁ, ସବୁ ପ୍ରକାର କାମ ଆପଣଙ୍କର ହେଇଯିବ। ଆ ସ୍ୱରୂପ ଯଦି ଆପଣମାନେ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଯଦି ଆରାଧନା କରୁଛନ୍ତି, ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶିରେ କିଛି ଗୋଟେ ଖୁସି ଖବର ଆପଣଙ୍କୁ ଆଜି ମିଳିବ। ଶରୀର ସୁସ୍ଥ ରହିବ, ବାଣିଜ୍ୟରେ ଉନ୍ନତିର ଯୋଗ। କର୍ମକ୍ଷେତ୍ର ଉପରେ ଯେଉଁ ବାଧା ଆସୁଥିଲା, ବାଧା ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ପ୍ରାପ୍ତିର ଯୋଗ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାରେ ମଧ୍ୟ ଯୋଗ ରହୁଛି, କିନ୍ତୁ ଧନ ଟିକେ ଆଜି ବହୁତ ଖର୍ଚ୍ଚ ହେବାର ଆଜ୍ଞା ଯୋଗ ରହୁଛି। ମାନେ ବ୍ୟବସାୟରେ ଆଜି ଲାଭ ମିଳିବ, ତଥାପି ଆଜ୍ଞା ଖର୍ଚ୍ଚ ରହିବ। ତେଣୁ ଆଜି ଅଯଥା ବ୍ୟୟ ଆଜି ଆପଣ କରନ୍ତୁ ନାହିଁ। ତା ସହିତ ଗୃହରେ କିଛି ଉତ୍ସବର ଆୟୋଜନ ଆଜି ରହିପାରେ। ଆପଣମାନେ ବି ଗୋଟେ ବଡ଼ କାମ ନେଇ ଆଜି ଗୋଟେ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ବି ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କର ସହିତ କିଛି ଖୁସିରେ ମୁହୂର୍ତ୍ତ ମଧ୍ୟ ଆପଣଙ୍କ ସହିତ ସେମାନେ ବିତେଇ ପାରନ୍ତି। ଭଲ ରହୁଛି ସମୟ ଆପଣମାନଙ୍କ ପାଇଁ। ତଥାପି ପିଲାମାନଙ୍କ ପାଇଁ ବି ଗୋଟେ ମନ ଭିତରେ ଯେଉଁ ଅଶାନ୍ତି ଲାଗି ରହୁଥିଲା, ଆଜି କେତେକାଂଶରେ ତାହା ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ତାଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବ। ଭଲ ରହୁଛି ସମୟ। ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା କରନ୍ତୁ ନାହିଁ। ଆଜି ଗୃହରେ ଯେଉଁ ଉତ୍ସବ ଲାଗି ରହୁଛି, ତା ଦେହରେ ମଉଜ କରନ୍ତୁ। ତା ସହିତ ମହାପ୍ରଭୁ ସୀତାରାମଙ୍କର ଆଜି ଆରାଧନା କରନ୍ତୁ, କାରଣ ସେ ହେଉଛନ୍ତି ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ମହାପ୍ରଭୁ ସୀତାରାମଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଅଳ୍ପ ଆୟ ରହିବ, ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ଉତ୍ସବରେ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନେତୃତ୍ୱ ନେବେ, ସେ କାର୍ଯ୍ୟରେ ମଧ୍ୟ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ରହିବେ। କୌଣସି ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଗୋଟେ ଅତ୍ୟଧିକ ପ୍ରବଳ ଆଗ୍ରହ ମଧ୍ୟ ଆସିବ। ଦେଖନ୍ତୁ, ଯେକୌଣସି ଆମେ ଗୋଟେ ବଡ଼ କାମ କରିବା, ଅର୍ଥ ତ ଆଜି ମାନେ ତା ଦେହରେ ଅର୍ଥ ସୁନିଶ୍ଚିତ ଖର୍ଚ୍ଚ ରହିବ, କିନ୍ତୁ ସେଇଭଳି ଆଦାୟଟା ହେବା ଦରକାର। ତଥାପି ଆଜି ଆପଣ ଦେଖିବେ କିଛି ପୁରାତନ ବା ବାକିଆ ଥିବା ଧନ ଆଜି ଆପଣଙ୍କୁ ଆଜି ମିଳିପାରେ। ସମୟଟି ଭଲ ରହୁଛି, କୌଣସି ପ୍ରକାର ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ବି ମିଳିବ। ଶ୍ରଦ୍ଧା ବି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ପ୍ରାପ୍ତି ଘଟିବ। ଘରେ ମଧ୍ୟ ଯେଉଁ ପ୍ରକାର ଆପଣଙ୍କୁ ଅସହଯୋଗ ଟିକେ ରହୁଥିଲା, ଆଜି ତା ମଧ୍ୟ ତା ଦେହରେ ଆଜି ସହଯୋଗ ମଧ୍ୟ ମିଳିବ। ମାନେ ଦେଖିବେ, ଗୋଟେ ପରିବାର ଭିତରେ ଏକତ୍ରୀକରଣ ହେଇ ଚଳିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ମାତ୍ର ବଡ଼ ଆଶା କରିଥିଲେ, ବଡ଼ ଆଶା ଟିକେ ଆଜି ଆଜ୍ଞା ମାନେ ଆପଣଙ୍କୁ ଖୁସି ଖବର ମିଳିବା ଟିକେ କମ୍ ରହିବ। ତଥାପି ଆଜ୍ଞା ଆଜି ଆପଣଙ୍କୁ ଖୁସି ଖବର ମିଳିବ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ନିଜର କ୍ରୋଧଟାକୁ ଟିକେ ଚାପିକିରି ରଖନ୍ତୁ। ଆ ଦେହରେ ଆମକୁ ଲାଭ କ'ଣ ରହିବ ନା ଲୋକମାନଙ୍କ ପାଖରୁ ଆମକୁ ପ୍ରଶଂସା ହିଁ ମିଳିବ। ନଚେତ ଆଜ୍ଞା ବିପଦ ରହୁଛି। କାରଣ ଆଜିକାଲି ସମାଜରେ ଆପଣ ଯାହାକୁ ପଦେ କହିବେ ଆଜ୍ଞା, ସେ ବିପଦ କହିବ। ତେଣୁ ଆମେ କାହାକୁ କିଛି କହିବାର ନାହିଁ। ଭଲ କଥା ଆପଣ ଲୋକମାନଙ୍କୁ କୁହନ୍ତୁ, କୌଣସି ପ୍ରକାର ଟେନସନ୍ ବି ମୁଣ୍ଡକୁ ନିଅନ୍ତୁ ନାହିଁ। जो होगा देखा जाएगा, ଏଇ ନ୍ୟାୟରେ ଆପଣମାନେ ଆପଣଙ୍କର କର୍ମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଖୁସି ରହିବେ। ତଥାପି ଟିକେ ନାକୁ କିନ୍ତୁର ଭାବ ଟିକେ ମନ ଭିତରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମନସ୍ତାପର ଯୋଗ ଆଜି ଦେଖାଦେବ। ତେଣୁ ସମୟଟିକୁ ଅତି ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଭଲ ରହୁଛି ସମୟ। ପରିବାର ଭିତରେ ବି ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଏକତ୍ରୀକରଣ ରହି କିଛି ଉତ୍ସବରେ ମଧ୍ୟ ଆଜି ଯୋଗ ଦେବାକୁ ପଡ଼ିପାରେ। ବ୍ୟବସାୟରେ ମଧ୍ୟ ଉନ୍ନତିର ଯୋଗ, ଲାଭ ପ୍ରାପ୍ତି ମଧ୍ୟ ରହିବ। ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ସହଯୋଗର ହାତ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ପାଖରେ ମଧ୍ୟ ଆଜି ମିଳିବ। ତା ସହିତ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କର କିଛି ବିରୋଧ ଆସୁଥିଲା, ସେ ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ ଏବଂ ନ ହେଉଥିବା କାମ ମଧ୍ୟ ଆଜି କେତେକାଂଶରେ ହେଇଯିବ। କିଛି ନୂଆ କାମ କରିବାରେ ବି ଆଜି ମନ ଭିତରେ ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ଆଜି କିଛି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ତା ଦେହରୁ ମଧ୍ୟ ଆଜି ମୁକ୍ତି ମିଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଦେଖନ୍ତୁ, ଶତ୍ରୁମାନେ ତ ଲାଗିକିରି ରହିବେ, ତାଙ୍କ ସହିତ ଆଜି କିଛି ସାଲିସ ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। କାରଣ ଦେଖନ୍ତୁ, ଆମେ ଯେତେବେଳେ ଶତ୍ରୁ ହେଇଥାଉ, ତାଙ୍କ ସହିତ ଯଦି ଆମେ କିଛି ସାଲିସ କରିବା, ତାଙ୍କ ସହିତ କାମକୁ ହାସଲ କରିବା ପାଇଁ ଚେଷ୍ଟା କରିବା, ଆମର ଆଜ୍ଞା କାମଟା ହେଇଯିବ। ନଚେତ୍ ତାଙ୍କୁ ଯଦି ଆମେ ବିରୋଧ କରିବା, ହେଉଥିବା କାମଟା ଆଜ୍ଞା ଅଟକିଯିବ। ତେଣୁ ଆଜି ଆପଣ କୁଲ୍ ମାଇଣ୍ଡରେ କାମ କରନ୍ତୁ, ପିଲାମାନଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ଆଜି ତାଙ୍କର ସମାଧାନ ହେଇଯିବ। ତଥାପି ଆଜ୍ଞା ମାନସିକ ଚିନ୍ତା ଟିକେ ଆଜି ମହିଳାମାନଙ୍କର କ୍ଷେତ୍ରରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଆନନ୍ଦର ମୁହୂର୍ତ୍ତ ଆଜି ତାଙ୍କୁ ରହିବ। ତେଣୁ ସମୟ ଆଜ୍ଞା ଭଲ ରହୁଛି। ଅଳ୍ପ କିଛି ସମୟ ଖରାପ ମାନେ ରହିବାର ଯୋଗ ରହୁଛି। ସେ ଖରାପ ସମୟକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣମାନେ ଦେଖନ୍ତୁ, ଛୋଟିଆ ମନ୍ତ୍ରଟିଏ ସିନା, କିନ୍ତୁ ଆଜ୍ଞା ପାୱାରଫୁଲ ମନ୍ତ୍ର। ଯେଉଁ କୁହନ୍ତିନି ଛୋଟ ସାପର ବଡ଼ ବିଷ ଆଜ୍ଞା, ଭଗବାନ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ସ୍ତର ଯେଉଁ ଅଶାନ୍ତି କିଛି ଭୋଗୁଥିଲେ, ଆଜି କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ବଢ଼ିଆ ରହିଥିଲା ସମୟ। କିଛି ଗୋଟେ ଲାଭ ପ୍ରାପ୍ତିର ଯୋଗ ରହିବ। ଗୃହରେ କିଛି ଉତ୍ସବ ମଧ୍ୟ ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ମଧ୍ୟ ସମ୍ପର୍କ ଆଜି ଭଲ ଭଲ, ଆଜି ଟିକେ ନିବିଡ଼ତା ଆଜି ଆସିବ। ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ଫଳପ୍ରାପ୍ତି ରହିବ। ବିଦେଶ ଗ୍ରସ୍ତର ଯୋଗ ରହୁଛି। ନିଜର ପାରିବା ପଣିଆ ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରିବେ, ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ ଏବଂ ଯେଉଁ କାମରେ ଆପଣଙ୍କର ମନଟା କିଛି ଲାଗୁନଥିଲା, ଆଜି ସେ କାମ କରିବାରେ ବି ଆଜି ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ରହିବ। ଆଜି କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ମଧ୍ୟ ଆଜି ଆସିବ। ଗୃହରେ ଉତ୍ସବ ମଧ୍ୟ ଆଜି ରହିପାରେ ବା କୌଣସି ଗୋଟେ ଭଲ କାମ କରିବା ପାଇଁ ଆଜି ବାହାରକୁ ମଧ୍ୟ ଆପଣ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାତ୍ରା ଆଜି ଆପଣଙ୍କୁ ମଧ୍ୟ ଲାଭ ମିଳିବ। ସମୟ ବଢ଼ିଆ ରହୁଛି ଆପଣଙ୍କ ପାଇଁ। ଆପଣମାନେ ସହଜ ଜଣେ ଧୀର ସ୍ଥିର, ନମ୍ର ଆଉ ସରଳ, ଏ ବ୍ୟକ୍ତିତ୍ୱ ଆପଣଙ୍କର ତୁଳା ରାଶିର ବ୍ୟକ୍ତିତ୍ୱ ମାନେ। ତେଣୁ ଆପଣମାନେ ଆନନ୍ଦର ସହ ଦିନଟିକୁ ଉପଭୋଗ କରନ୍ତୁ।
କିଛି ବିପଦ ମଧ୍ୟ ଆଜି ଆସିବ, ସେ ବିପଦକୁ ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ଆଜି ବିପଦ ମଧ୍ୟ ଖଣ୍ଡନ ଆଜି ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ବହୁତ ଆଜି ସମାଧାନ ମଧ୍ୟ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଆନନ୍ଦର ମୁହୂର୍ତ୍ତ ତାଙ୍କୁ ଆଜି ରହିବ। ତେଣୁ ବଢ଼ିଆ ରହୁଛି ସମୟ। ଯେଉଁ ଅଳ୍ପ କିଛି ସମୟ ଆପଣଙ୍କୁ ଯେଉଁ କିଛି ମାନେ ଘାତ ପ୍ରତିଘାତ ଦେଇ ଯିବାର ଯେଉଁ ରହୁଛି, ତାକୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ କିଛି ଉତ୍ସବ ପାଇଁ ମନ ଭିତରେ ଯେଉଁ ଆଗ୍ରହ ରହିଥିଲା, ଆଜି ଉତ୍ସବଟା ପାଣି ଫୋଟକା ଭଳି ମିଳି ଯାଇପାରେ। କୌଣସି ନା କୌଣସି କାମ ପାଇଁ ଆଜି ଗୋଟେ ମାନସିକ ଦୁଃଖ ଭିତରେ ଆଜି ଆପଣ ଗତି କରିବାକୁ ପଡ଼ିବ। ତଥାପି ଆଜ୍ଞା ଆର୍ଥିକ ସମସ୍ୟାର କେତେକ ଅଂଶରେ ସମାଧାନ ବି ରହିବ। ଉତ୍ସବ ପାଇଁ ମନ ଭିତରେ ଯେଉଁ ଆଗ୍ରହ ରହିଥିଲା, ଆଗ୍ରହଟା ଆଜି ଏତେଟା ଆପଣଙ୍କୁ ଖୁସି ପ୍ରଦାନ କରିବାରେ ଟିକେ ବିଫଳ ଆପଣଙ୍କୁ ରହିବ। ଶତ୍ରୁମାନେ ଟିକେ ଲାଗିକିରି ରହିବେ। ଆଶା କରୁଥିବା କାମ ବିଳମ୍ବ ରହିବ, କିନ୍ତୁ ଆପଣମାନେ ଜମାରୁ ମନ ଦୁଃଖ କରନ୍ତୁ ନାହିଁ, କାମ ଆଜ୍ଞା ହେଇଯିବ। ନିଜକୁ ଆଜି ଧୈର୍ଯ୍ୟ ଧରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଆଜ୍ଞା ଜଣେ କ୍ରୋଧୀ। ଆଜି କ୍ରୋଧକୁ ମନ ଭିତରୁ ହଟେଇ ଦିଅନ୍ତୁ। ଲୋକମାନଙ୍କୁ ଆଜି ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ଆଜି ଭଲ ପାଇବା ମିଳିବ। ଯାହାକୁ ଯେମିତି ଆଜ୍ଞା ଦାନ ଦେବେ, ପ୍ରତିଦାନ ସ୍ୱରୂପ ଆପଣ ସେ ଫଳ ଟିକେ ଆପଣଙ୍କୁ ମିଳିବ। ଭଲ କଥା କଲେ ଭଲ ଫଳ ମିଳିବ, ଖରାପ କଲେ ଆଜ୍ଞା ଖରାପ ଫଳ ମିଳିବ। ତେଣୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁନି। ସମୟ ବହୁତ ଭଲ ରହୁଛି। ଅଳ୍ପ କିଛି ସମୟ ଆପଣଙ୍କ ପାଇଁ ଖରାପ ରହୁଛି। ଯଦି ଆମେ ଆମର କ୍ରୋଧଟାକୁ ଟିକେ ଆଜି ଚାପିଦେବା, ନ ହେଉଥିବା କି ଆମ କାମ ଆମର ହେଇଯିବ। ତାପରେ ଦେଖନ୍ତୁ, ଶତ୍ରୁମାନେ ତ ଆଜ୍ଞା ଲାଗିକିରି ବି ରହିବେ। ଯେଉଁ ପ୍ରକାର କାମ ପାଇଁ ମନ ଭିତରେ ଆଗ୍ରହ ଟିକେ ରହୁଥିଲା, ସେ କାମରେ ଆଜି ଏତେଟା ଖୁସି ଆପଣ ଅନୁଭବ କରିବା ଟିକେ କମ୍ ଟିକେ ଆଜି ବି ରହିବ। ତା ସହିତ ଦେଖନ୍ତୁ, ଯେଉଁ ଆପଣ କୋର୍ଟ କଚେରୀ ଧର ମାମଲାରେ ପଡ଼ିଥିଲେ, ଭାବିଥିଲେ ଆଜି କାମଟା ମୋର ହେଇଯିବ, ତା ଦେହରୁ ମାନେ ଖୁସି ଖବର ମିଳିବା ଟିକେ ଆଜି ବି କମ୍ ରହିବ। ତାପରେ ଆପଣ ଯଦି ବାହାରକୁ ବି ଆଜି ଯାଉଛନ୍ତି, ଯାଆନ୍ତୁ, ଆପଣଙ୍କର କାମ ଅଛି, ଆପଣ ଯିବେ ନା, ଆପଣ ଯାଆନ୍ତୁ, କିନ୍ତୁ ଟିକେ ଦେଖି ଚାହିଁକି ଆଜି ଯାତ୍ରା କରିବେ, ନଚେତ୍ ଦୁର୍ଘଟଣାର ଭୟ ଟିକେ ରହିବ। ତେଣୁ ଆପଣମାନଙ୍କ ପାଇଁ ଖୁସିରେ ଆଜି ଆପଣମାନେ ଚଳନ୍ତୁ। କାହାରି ପ୍ରତି ଆଜି ମାନେ ଈର୍ଷା ଆଉ ଦ୍ୱେଷ ଭାବ ଆଜି ଆପଣ କରନ୍ତୁ ନାହିଁ। ଭଗବାନ ଯେତିକି ଦେଇଛନ୍ତି ଆଜ୍ଞା, ସେତିକିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ଆଜି ବହୁତ ଖୁସି ମିଳିବ। ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ଆଜି ଗୋଟେ କିନ୍ତୁର ଭାବ ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଖୁସି ରହିବେ ସେମାନେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଅନେକାଂଶରେ ବି ଅନୁକୂଳ ରହିବ। ତେଣୁ ଏ ଯେଉଁ ସମସ୍ୟା କିଛି ଲାଗି ରହୁଛି, ଯେଉଁ ମାନସିକ କଷ୍ଟ ଟିକେ ଯେଉଁ ଦେଖାଦେବାର ରହୁଛି, ମାନସିକ କଷ୍ଟରୁ ଦୂରେଇବା ପାଇଁ ଆପଣ ତ ଜଣେ ଆଜ୍ଞା ବଡ଼ ବିଷ୍ଣୁଙ୍କର ଭକ୍ତ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ କୌଣସି ବିଷ୍ଣୁ ମନ୍ଦିରରେ ଆପଣମାନେ ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ବିଷ୍ଣୁ କହିଲେ ସେ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ କି ହନୁମାନ ହୁଅନ୍ତୁ, ତାଙ୍କୁ ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ ବହୁତ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ କରିଥିବା କାମକୁ ନେଇ ଆଜି ଗୋଟେ ଅନୁଶୋଚନାର ଭାବ ଆଜି ଆସିବ। ବିଭିନ୍ନ ପ୍ରକାର ଉତ୍ସବରେ ଆଜି ଯୋଗ ଦେଇପାରନ୍ତି। ଧନ ଟିକେ ଆଜି ଖର୍ଚ୍ଚ ରହିବ, ଆଦାୟଟା ଟିକେ ଆଜି କମ୍ ଟିକେ ରହିବ। ଆଜି ଆନୁଷ୍ଠାନିକ କ୍ଷେତ୍ରରେ ନିଜକୁ ସାମିଲ କରି କିଛି ଖୁସି ମଧ୍ୟ ଆଜି ଅନୁଭବ କରିବେ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହୁଛି। ଉତ୍ସବ ପାଇଁ ଆଜି ଗୃହ ଆନନ୍ଦମୟ ମଧ୍ୟ ଆଜି ରହିପାରେ। ଶରୀର ସୁସ୍ଥ ରହିବ। କିଛି ଶୁଣା କଥାକୁ ନେଇ କିଛି ସମୟ ପାଇଁ ହେଲେ ବି ମନଟା ଟିକେ ଅଶାନ୍ତି ଟିକେ ଦେଖା ଦେଇପାରେ। ତେଣୁ ଆଜି ମନକୁ ଜମା ଆଜ୍ଞା ଅଶାନ୍ତି କରନ୍ତୁନି। ସମୟ ଭଲ ରହିଛି, ଆଗକୁ ମାଡ଼ି ଚାଲନ୍ତୁ ଆପଣମାନେ। ତା ସହିତ ଯେଉଁ ପ୍ରକାର ଗୃହରେ ଉତ୍ସବ ରହିବ, ସେ ଗୃହରେ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି କେତେ ଅଂଶରେ ଆପଣଙ୍କର କଟିଯିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ବଢ଼ିଆ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଆନନ୍ଦର ସହ ଦିନଟିକୁ ସେମାନେ ଉପଭୋଗ କରିବେ। ତେଣୁ ସମୟ ଆଜ୍ଞା ଭଲ ରହୁଛି। ଆପଣମାନେ ନିଜର ମନ କଥା ନିଜର ଲୋକମାନଙ୍କ ଆଗରେ ପ୍ରକାଶ କରନ୍ତୁ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ତା ସହିତ ଆଜି ସକାଳୁ ସକାଳୁ ଆଜି ଆପଣଙ୍କର ଗୃହରେ ଯେଉଁ ଦେବତା ଅଛନ୍ତି, ଆପଣଙ୍କର ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆଜି ଆପଣ ପ୍ରଣାମ କରନ୍ତୁ।
ଯଦି କିଛି ଦୋଷ କରିଛନ୍ତି, ଆଜି ସ୍ୱୀକାର ବି କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ବଢ଼ିଆ ରହୁଛି ସମୟ। କିଛି ଅର୍ଥ ପାଇଁ ଯେଉଁ ମନ ଭିତରେ ଆପଣଙ୍କର ଗୋଟେ ଚିନ୍ତା ଲାଗି ରହୁଥିଲା, ଆଜି କିଛି ଅର୍ଥ ସମସ୍ୟାର ସମାଧାନ ରହିବ। ବାକିଆ ଥିବା ଧନ ମଧ୍ୟ ଆଜି କିଛି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ବି ଯୋଗ ରହୁଛି। ନୂଆ ନୂଆ କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ବିଦେଶଗ୍ରସ୍ତ ଯୋଗ ତ ରହୁଛି ଏକରେ, ତାପରେ ଦେଖିବେ ଯେଉଁମାନେ ଆପଣଙ୍କର ଶତ୍ରୁମାନେ ରହିଥିଲେ, ସେମାନେ ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ତା ସହିତ ପାରିବାରିକ ଖୁସି ମିଳିବ, ପାରିବାରିକ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ଆଶା କରିଥିବା କାମ ନିରାଶ ତ ହେବେନି, କିନ୍ତୁ ସମ୍ପୂର୍ଣ୍ଣ ଆଶା ପୂର୍ଣ୍ଣ ହେବା ଟିକେ କମ୍ ରହିବ। ତଥାପି ଆଜି ବହୁତ ଆଜ୍ଞା ଆପଣଙ୍କୁ ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ। କାରଣ ଆଜି ଭଲ ଖବର ମିଳିବାର ଆଜି ଆପଣଙ୍କୁ ଯୋଗ ରହୁଛି। ବହୁତ ଦିନର ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ସଫଳତାର ରୂପାନ୍ତରିତ ରହିପାରେ। ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଗୋଟେ ମଧ୍ୟମ ଧରଣର ଦ୍ୱନ୍ଦ୍ୱ ଆଉ ଖୁସି ଆ ଭିତରେ ସେମାନେ ଆଜି ଅତିକ୍ରମ କରିବେ। ତେଣୁ ସମୟଟିକୁ ସୁନ୍ଦର ଭାବରେ ସଜାଡ଼ି ରଖିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଭଲ ବି ରହୁଛି ସମୟ। କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ବି ଯାତ୍ରା କରିବା ପାଇଁ ପଡ଼ିପାରେ। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଲୋକଲୋଚନ ମଧ୍ୟ ଆଜି ପ୍ରଶଂସିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଯେ ପୁରସ୍କୃତ ରହିପାରନ୍ତି। ବିଭିନ୍ନ ପ୍ରକାର ମାଲି ମକଦ୍ଦମାର ଆଜି ବିଜୟ ଲାଭ କରିବାର ଗୋଟେ ଯୋଗ ମଧ୍ୟ ରହୁଛି। ବଢ଼ିଆ ରହୁଛି ସମୟ ଆପଣମାନଙ୍କ ପାଇଁ। ଅତି ଖୁସିର ମୁହୂର୍ତ୍ତ ମଧ୍ୟ ଆଜି ଗୋଟେ ସମୟ ଆଜି ଆସିପାରେ। ଆଶା କରିନଥିବା କାର୍ଯ୍ୟ କେତେକାଂଶରେ ପୂର୍ଣ୍ଣତା ଆଜି ରହିବ ଏବଂ ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପରିବାର ଭିତରେ ଖୁସିର ବାତାବରଣ ରହିବ। ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଏତେ ନ ମିଳିଲେ ମଧ୍ୟ କୌଣସି ପ୍ରକାର ଅସନ୍ତୋଷ ମନ ଭିତରେ ମଧ୍ୟ ଆସିବ ନାହିଁ। କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ରହିବ। ତଥାପି ଯେଉଁ ଖର୍ଚ୍ଚଟି ରହିବ, ସେ ଖର୍ଚ୍ଚଟି ଗୋଟେ ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ରହିପାରେ। ବଢ଼ିଆ ରହୁଛି ସମୟ। ଆପଣମାନେ ନିଜକୁ ଆଜି ଟିକେ ସଜାଡ଼ି ଦିଅନ୍ତୁ। ଆଉ ସଜାଡ଼ିବା ଅର୍ଥାତ୍ କାହାରି ପ୍ରତି ଆଜି ଦ୍ୱେଷ ବା ରାଗ ଭାବ ଆଜି ଆଣନ୍ତୁ ନାହିଁ। କିଏ କ'ଣ କହିଦେଲା, କହିଦଉ, କହିଦେଲା କଥା ଯଦି ଆପଣମାନେ ସହିଗଲେ, ତାହେଲେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଆପଣ ଦେଖିବେ, ଯିଏ କେତେ କହିବ, ଜଣେ ଲୋକ ଆପଣଙ୍କୁ ଖରାପ କହୁଛି, କେତେ କହିବ, କହି କହି ତା ପାଟି ଯେତେବେଳେ ବଥେଇବ, ସେ ଆଜ୍ଞା ରହିଯିବ। ତାପରେ ସେ ଆପଣଙ୍କୁ ଭଲ ହିଁ ପାଇବ। ତେଣୁ ଆପଣମାନେ ଜମା ଚିନ୍ତା କରନ୍ତୁନି। ପିଲାମାନଙ୍କ ପାଇଁ ବି ଆଜି ଆପଣ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ଭଲ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ଆନନ୍ଦର ବାତାବରଣ ରହିବ। ତେଣୁ ସମୟ ଆଜ୍ଞା ବହୁତ ବଢ଼ିଆ ରହୁଛି। ଜମାରୁ ମନ କଷ୍ଟ କରନ୍ତୁ ନାହିଁ କି କାହାରି ଉପରେ ଆଜି ଆପଣ ରାଗନ୍ତୁ ନାହିଁ। କାମ ଯେଉଁ ହେଉଛି, ଅଳ୍ପ ଟିକେ ଯେଉଁ ବିଳମ୍ବ ଟିକେ ରହୁଛି, କିନ୍ତୁ ଆପଣଙ୍କର କାମ ହେଇଯିବ। ଆଜି ସକାଳୁ ସକାଳୁ ଆପଣମାନେ ଆଜି ମା ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ସମାଧାନ ହେବା ସହିତ ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସବା ଶେଷ ରାଶିରେ ମୀନ ରାଶିରେ ଯେକୌଣସି ଆଜ୍ଞା ଆପଣ କାମ କରୁଥିଲେ, ସେ କାମରେ ମନଟା ଟିକେ ଲାଗୁନଥିଲା, କିନ୍ତୁ ଆଜି ସେ କାମରେ ଆପଣଙ୍କର ମନ ଲାଗିବ ଆଉ ଆପଣଙ୍କୁ ମଧ୍ୟ ଖୁସି ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ। ବିଦେଶ ଗ୍ରସ୍ତରେ ବି ଯୋଗ ରହୁଛି। ଆନୁଷ୍ଠାନିକ କାର୍ଯ୍ୟରେ ନିଜକୁ ସହଯୋଗ କରି ଲାଭ ପ୍ରାପ୍ତିର ଯୋଗ। ମାନେ ଦେଖିବେ, ଯେଉଁ କାମଟା ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିଲା, ସେ କାମଟା ହେଇଯିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ତଥାପି ସେମାନେ ଆଜି ଏତେଟା ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏବଂ ବିଭିନ୍ନ ପ୍ରକାର ମାଲି ମକଦ୍ଦମାରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ଖବର ମିଳିବ ବା ବିଜୟୀ ହେବାର ଯୋଗ ମଧ୍ୟ ରହୁଛି। ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। ଉତ୍ସବ ଲାଗି ଧନ ମଧ୍ୟ ଖର୍ଚ୍ଚ ରହିବ ଏବଂ ତା ସହିତ ଅତି ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଖୁସି ଖବର ମିଳିବ। ନିଜର ସାଙ୍ଗସାଥି ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ନିଜର ଆତ୍ମୀୟତା ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ।
ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ମଧ୍ୟ ଆଜି ଆପଣଙ୍କ ପ୍ରଶଂସା କରିବେ। ନିନ୍ଦୁକ ମଧ୍ୟ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ତଥାପି ସମୟଟା ଆଜ୍ଞା ବହୁତ ଭଲ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଆଜି ଖୁସିର ବାତାବରଣ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ଖୁସିରେ ଆଜି କଟିବ। ତେଣୁ ବଢ଼ିଆ ରହୁଛି ସମୟ। ଆପଣମାନେ କୌଣସି ମାନେ ଚିନ୍ତା କରନ୍ତୁ ନାହିଁ। ଅଯଥା ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ସମାଧାନ ହେବା ସହିତ ପରିବାର ଭିତରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା, ଆଜିର ଯେଉଁ ଆନନ୍ଦର ଉତ୍ସବ ରହିଛି, ଏ ଆନନ୍ଦ ଉତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଭରିଦେଉ। ଆପଣମାନେ ମଧ୍ୟ ଏମିତି ଖୁସିରେ ରହିଥାନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। ତା ସହିତ ପିଲାମାନଙ୍କର ପାଇଁ ଆପଣମାନେ ଆଜି ଆନନ୍ଦର ସହ ରୁହନ୍ତୁ। ଆହୁରି ଗୋଟେ କଥା, ଗୋଟେ ସତର୍କ ସୂଚନା ରହିଛି। ଆପଣ ଦେଖିବେ ଯେଉଁ ଆଜି ତ ରହିଛି ଯେଉଁ ଘାତ ଭାରତ ଯେଉଁ ରହିଲା, ଏ ଯେଉଁ କେତେ ଗୁଡ଼ିଏ ନକ୍ଷତ୍ର ରହିଛି, କେଉଁ କେଉଁ ନକ୍ଷତ୍ର ପ୍ରତି ଆଜି ବିପଦ ରହିଛି, ଆପଣମାନେ ଟିକେ ନାକୁ ତାକୁ ଶୁଣି ଟିକେ ସତର୍କ ରହିବା ପାଇଁ ନିବେଦନ। ସତର୍କତା ରହିଛି ସନ୍ଧ୍ୟା 6ଟା 35 ପରେ 1, 4, 6, 8, 10, 13, 15, 17, 19, 22, 24, 26। ଦେଖନ୍ତୁ, ଏ ଯେଉଁ ଅକ୍ଷର ରହିଲା, ଆ ଦେହରେ ଆପଣଙ୍କର ଯଦି ନକ୍ଷତ୍ରର ଅକ୍ଷର ରହିଥିବ, ଆପଣମାନେ ଟିକେ ସନ୍ଧ୍ୟା 6ଟା 35 ପରେ ଟିକେ ଜଗି ରଖି ଆପଣମାନେ ସତର୍କତାର ସହ ଚଳିବା ପାଇଁ ସମସ୍ତଙ୍କୁ ନିବେଦନ। ତାପରେ ବି ଆପଣମାନେ ଦେଖନ୍ତୁ, ଆନନ୍ଦର ସହ ଦିନଟିକୁ ଉପଭୋଗ କରନ୍ତୁ ଏବଂ ଆପଣମାନେ ସବୁବେଳେ ଖୁସିରେ ରହିବା ପାଇଁ ବି ଚେଷ୍ଟା କରନ୍ତୁ। ଖୁସିରେ ରହିଲେ କେବେ ବି ଅସୁବିଧା ଆସିବ ନାହିଁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣମାନେ ଏମିତି ସେବା ଜାରି ରଖିଥାନ୍ତୁ, ଆମେମାନେ ମଧ୍ୟ ଆପଣଙ୍କର ସେବା ଏମିତି ଜାରି ରଖିଛୁ। ତାହେଲେ ସମସ୍ତେ ଆସନ୍ତୁ, ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।